ସାର୍, ମୋ ସ୍ୱପ୍ନ କ'ଣ ସାକାର ହେବନି?
ହବ।
ମୁଁ ଦେଖିଥିବା ଲକ୍ଷ୍ୟରେ କ'ଣ ପହଞ୍ଚି ପାରିବିନି?
ନିଶ୍ଚୟ ପହଞ୍ଚିବ। ହେଲା, ଏଠି ଯେତେବେଳେ ପହଞ୍ଚିଲେ ଲକ୍ଷ୍ୟ ଆଉ କେତେ ବାଟ? ଶୁଣ, ବର୍ତ୍ତମାନ ସରକାରୀ ଚାକିରି ଏତେ ସହଜରେ ମିଳୁନି। ତମେ ଯେଉଁ ବାଟରେ ଭାବୁଛ ଚାକିରି ହେଇଯିବ, ଏ ପୂଜା ବ୍ରତ ପରିଶ୍ରମ ପାଠପଢ଼ା ଏଥିରେ ଚାକିରି ହେଉନି।
ସାର୍, ଗୋଟେ ଲାଷ୍ଟ ମେଳା ସାତପାଳି ଓଷା ଗୋଟା କରିଛି, ଗୋଟେ ମେଳା ରହିଛି ସାର୍, ଆପଣ ଯିବେ ଟିକେ, ଅରୁଆ ଡାଲମା ହେଉଛି।
ମୁଁ ଅରୁଆ ଡାଲମା ଖାଇବାକୁ ଯିବି?
ସାର୍, ଆପଣଙ୍କ ପାଇଁ ତାହେଲେ ଆଳୁ ବଘରା ବଡ଼ିଚୁରା ଟିକେ କରିଦେବେ।
ଆରେ, ମୁଁ ମାଛ ମାଂସ କ୍ଷୀରି ପୁରୀରେ ଭାସୁଛି, ମୁଁ ଯିବି ତମର ଖାଇବା ପାଇଁ? ହେଇ, ତମେ ଯଦି ମାଲ ଆଣିକି ଆସିବ ତାହେଲେ ଗୋଟା ବିଚାର କରିବା।
ସାର୍, ଆକ୍ଚୁଆଲି ମାଲଟା କ'ଣ ବୁଝିପାରିଲିନି।
ଏବେ ମାଲଟା ବୁଝିପାରୁନ ହେଲା।
ଟେଙ୍କା।
ଟେଙ୍କା ନୁହଁ, ଠନ୍ ଠନ୍ ଗୋପାଳ। ଯଦି ଦବ ତାହେଲେ ବା ସରକାରୀ ଚାକିରି ଯଦି ଯିବ ଥରେ କରି, ଜୀବନ ସାରା ଖାଲି କ୍ଷୀରି ପୁରୀ।
ସାର୍, ମୋର ଚାକିରି ହେଇଗଲା।
ମନୁ ମନ।
ସାର୍, ବଢ଼ିଆ ଲାଗିଲା ସାର୍।
ବାସ୍, ତେଣୁ ଚାକିରି ହେଇଗଲା ବୋଲି ଭାବିଲା ବେଳକୁ ତମର 32 ଦାନ୍ତ ମେଲେ ହେଇଯାଉଛି। ଚାକିରି ହେଇଗଲେ କ'ଣ ହବ ଦେଖ, ହେଇ ଯୁଆଡ଼େ ଯାଉଥିବ ହେଇ ସରକାରୀ ବାବୁ ଆସିବେ।
ସାର୍, ମୋର ସେ ବାଙ୍ଗାଲୋର ସେପଟକୁ ଟିକେ କରିବେ, କାରଣ ଆମ ଗାଁ ପିଲା ପ୍ରାୟ ବାଙ୍ଗାଲୋରରେ ରହୁଛନ୍ତି, ମୁଁ ସେଠି ରହିବାକୁ ଚାହୁଁ।
ଗଭର୍ଣ୍ଣମେଣ୍ଟ ଚାକିରି ତମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଓଡ଼ିଶାରେ ଚାକିରି କରିବ।
ସାର୍, ସେଣ୍ଟ୍ରାଲ ହେବନି?
ଆବେ, ତମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି କରିବ, ଓଡ଼ିଶା ସରକାର।
ସାର୍, ମୋର ଟିକେ ଇଚ୍ଛା ଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟିକେ।
ସେଣ୍ଟ୍ରାଲ? ତମେ ଆଗେ ରାଜ୍ୟ ସରକାର। ହେଇ ଦେଖ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦରମା ଟକଟକ। ଦେଖ, କରୋନା ହେଲା, କେତେ ଲୋକଙ୍କର କୁଆଡ଼େ କ'ଣ ବ୍ୟବସାୟ ଉଜୁଡ଼ିଗଲା। ସରକାରୀ ଚାକିରିଆଙ୍କର କିଛି ଅସୁବିଧା ଅଛି?
ଆମ ଘରେ ସାର୍ କେବଳ ବାଇଗଣ ତରକାରୀ। ଆମ ଘର ଆଗରେ ଯିଏ କରିଥିଲେ ସରକାରୀ ଚାକିରି, ଅଣ୍ଡା, ମାଛ, ଚିକେନ।
ମଟନ, ଅଣ୍ଡା, ମାଛ, ଚିକେନ ଯାହା ପାଇବୁ ତାହା ଖାଇବୁ।
ଦରମା ପୁଣି ଡବଲ ମିଳିଲା ଆଉ।
ମିଳିବନି? ଦେଖ, ଏତେ ଅସୁବିଧା ହେଲା, ଚାକିରିଆଙ୍କର ଦରମାରେ ଏପଟ ସେପଟ ଅଛି। ବାତ୍ୟା, ବନ୍ୟା, ମରୁଡ଼ି, କରୋନା, କୋଭିଡ଼ ଯାହା ହେଇଯାଉ, ଚାକିରିଆଙ୍କର ଦରମା ଠିକ୍ ଟାଇମ୍ରେ ମିଳିବା କଥା।
ମୋବାଇଲ କି ସାର୍ ପଳେଇ ଆଉଛି ଆଉ।
ମେସେଜ ପଳେଇ ଆସିବ।
ସାର୍, କହୁନ ସାର୍, କେମିତି କରନ୍ତୁ ଟିକେ ସାର୍।
କେମିତି କ'ଣ କରିକିରି ଏମିତି କ'ଣ ଚୁଟି ଉଡ଼େଇଲେ ହେଇଯିବ? ହେଇ, ଯଦି ପଇସା ଖର୍ଚ୍ଚ କରିବ ତାହେଲେ ମୁଁ ବ୍ୟବସ୍ଥା କରିବି।
ସାର୍, ତଥାପି କେତେ ଟଙ୍କା କ'ଣ? 5 5 10, 10 ଟଙ୍କାରେ ଚାକିରି?
ଚୁପ୍! 10 ଟଙ୍କାରେ ଚାକିରି, ଚାକିରି ନା ମଶା ଧୂପ? 10 ଟଙ୍କାରେ ଚାକିରି, ଟଙ୍କା 10 ଲକ୍ଷ। କ'ଣ ଶଳା ମରିଯିବ ବୋଧେ। ଆବେ, 10 ଲକ୍ଷ ଟଙ୍କା ତୁ ମାତ୍ର ଥରେ ଦେବୁ, କାମ ସରିଗଲା। ମାସକୁ ତୋର ଦରମା ଅତି କମରେ 50,000।
ସାର୍, 55 କରିଦିଅନ୍ତୁ ନା ପ୍ଲିଜ୍ ସାର୍।
ଆସ୍ତେ ଆସ୍ତେ ବଢ଼ିବ, 55, 60, 70 ବଢ଼ି ବଢ଼ି
ସାର୍, ଧର 55 ଆଣିଲି, ତାପରେ ମାସରେ?
ମାସକୁ 50,000 ହେଲେ ହିସାବ କରେ, ବର୍ଷକୁ କେତେ ହେଲା? 12 ପଞ୍ଚା 60, 6 ଲକ୍ଷ। ସେଇ ହିସାବରେ ତୁ ହିସାବ କରିଯା, ତୁ 30 ବର୍ଷ ଚାକିରି କରିବୁ, ପଇସା ହାଉ ଯାଉ, ଯୁଆଡ଼େ ବୁଲିବୁ ହେଇ।
କାରଟା ଫାଇନାଲ କାର୍। ସାର୍, କେଉଁ କମ୍ପାନୀ କିଣିଲେ ବେଟର୍ ହେବ କହିଲେ ଟିକେ? ନା ସାର୍, ଯେଉଁ ନେତା ଫେତା ଯେଉଁଟା ଚଢ଼ୁଛନ୍ତି ତାଙ୍କ ହାଇ ଲେବୁଲ୍ର ଟିକେ କ'ଣ ଟିକେ ଚିନ୍ତା କଲେ।
ଏହା ଚାକିରି କରିନି, ଇଏ କେମିତି ହେଲା?
ସାର୍, ଗୋଟେ ପ୍ଲଟ୍ ପକେଇଦେବି ସି ବିଚ୍ ପାଖରେ।
ଗୋଟାଏ?
ସି ବିଚ୍ ପାଖରେ।
କୁ ସି ବିଚ୍ରୁ ଆରମ୍ଭ କରିକିରି କୋରାପୁଟ ଯାକେ ପ୍ଲଟ୍ ପକଉନୁ।
ଗାଁ ଛାଡ଼ିଦେବି।
ଗାଁ ଛାଡ଼ି ତୁ ଯୁଆଡ଼େ ରହୁଛୁ ରହ, କଟକ ଭୁବନେଶ୍ୱର ପଳେଇ ଆସିବୁ। ଏ ଗଭର୍ଣ୍ଣମେଣ୍ଟ ଚାକିରିଟି ହେଇ, ଝିଅ ଲାଇନ୍ ଦେବେ, ତୁ ଚିନ୍ତା କରେ। ସେଠୁ ମୁଁ ପିସି ନେଉଛି କି? ତୋର
ସାର୍, ଘରେ ସର୍ଭେଣ୍ଟ କେତେଟା ରଖିଲେ ଠିକ୍?
ଥରେ ଚାକିରି କଲେ ତୋର ଭଲ ଜାଗାରେ ବାହାଘର ହବ, କାଫି ଡିମାଣ୍ଡ ପାଇବୁ, ସୁନ୍ଦରୀ ଝିଅ।
ନା, ମୁଁ ରିଜେକ୍ଟ, ତମକୁ ବାହା ହେବିନି, ତମେ ଚାଲ।
ଏଠି ଏଠି ଆଇଛି।
ସାର୍, ମୁଁ କହୁଛି, ମୁଁ ଚାକିରି କଲା ପରେ ଏମିତି କରିବି, ମୋତେ ବା ଏମିତି କରୁଛନ୍ତି କେଉଁ ଗୋଟିଏ ଝିଅ ମୋତେ, ମାନେ ମୋ ସିଏ ତ ଯାହା ଦେଖିବାକୁ, ମୋର ଟିକେ ଫେସ୍ ଦେଖୁଛନ୍ତି, କହୁଛନ୍ତି କ'ଣ ନା ଆଇସ୍କ୍ରିମ୍ ବେପାର କରୁଛି, ଇଏ କରୁଛି, ସବୁ ରିଜେକ୍ଟ କରୁଛନ୍ତି।
ହବ ପରା।
ସବୁ ସାର୍ ରିଜେକ୍ଟ କରୁଛନ୍ତି।
କରୁଛନ୍ତି, କିନ୍ତୁ ଥରେ ଚାକିରି କରିଯାଅ ଗଭର୍ଣ୍ଣମେଣ୍ଟ ଚାକିରି, ଦେଖିବ ସେଇ ଲୋକ ତମକୁ ମୁଣ୍ଡିଆ ମାରିବେ।
ସାର୍, ଗୋଟେ ଝିଅକୁ ସାର୍ ମୁଁ ପଛରୁ ଦେଖିଲି, ବହୁତ ସୁନ୍ଦର ବେଣୀ ତାର ଲମ୍ବିଛି, ବହୁତ ଖୁସି ଲାଗିଲା।
ମାନେ ଲାଇନ୍
ମୁଁ କହିଲି, ବାପା ଏଇଠି ବାହାର କରିବି। ମୁଁ ବୁଲେଇ ଦେଲା ବେଳକୁ ସାଇକେଲ ଡାଇନ
ହେଇଥିବ। କିନ୍ତୁ ତମେ ଯଦି ଥରେ ଗଭର୍ଣ୍ଣମେଣ୍ଟ ଚାକିରି କରିଯିବ, ସାଇକେଲ ଡାଇନାମା କ'ଣ ତମକୁ
ସାର୍, ମୋ ଚାଲି ଚେଞ୍ଜ ହବ ଏମିତି।
ତୁ ଟୋଟାଲ ଗୋଟେ ଚକା ନଗେଇଦେବୁ ଲୋକ।
ନାଇଁ ସାର୍, ବର୍ତ୍ତମାନ ମୁଁ କ'ଣ, ମୁଁ ଯେଉଁ ଏମିତି ଷ୍ଟ୍ରେଟ୍ ଚାଲୁଛି, ମୁଁ ଆଉ ସାର୍ ସେତେବେଳକୁ
ଛାତି ଗଳି ପଡ଼ିବ।
ନମସ୍କାର ନିହାତି ଚାଲିଥିବ ସାର୍।
ହଁ, ଅହର ନମସ୍କାର ହବ।
ହଁ, ହେଲା।
ଚିନ୍ତା କରେ, ସରକାରୀ ଚାକିରି କରିବା ପୂର୍ବରୁ ତୁ ଭାବୁଛୁ ତତେ ଖୁସି ଲାଗୁଛି, ଯଦି ତୁ ସେ ଚାକିରିଟା କରି ଗଲୁ ତୋତେ କ'ଣ ଲାଗିବ? ଲୋକ ଯାଉଥିବ, କହ, ହେଇ ଗଭର୍ଣ୍ଣମେଣ୍ଟ ଚାକିରିଆ ବାବୁ ଆସିଲେ, ନମସ୍କାର। ଚାହା ଦୋକାନରେ ଠିଆ ହଉ, ସାର୍ ଚାହା ନିଅନ୍ତୁ।
ସାର୍, ସବୁ ହଁ ଦେ।
ହେ, ମାନେ ଚାହା ଦୋକାନୀ କେମିତି କହିବେ ମୁଁ କହୁଛି।
ଆଚ୍ଛା।
ପରିବା ଦୋକାନୀ ପାଖରେ ତୁମେ ଛିଡ଼ା ହଉ ତୋ ଘର ପାଖରେ, ହେଇ ସେଇ ସାର୍ ଆସିଗଲେ, ସାର୍ କ'ଣ ଦେବି? ସେ ଖାଲି ପାଲା ହେଇ ଜହ୍ନି ନିଅ।
ଏ ଦେଲୁ, ଇଏ ଜହ୍ନି କିଲେ। ଭେଣ୍ଡି ଦେଲୁ।
ଭେଣ୍ଡି, ଆରେ ମୁଁ କହୁଛି ଏମିତି ଦେବେ। ମାଛ ଦୋକାନ ପାଖରେ ଛିଡ଼ା ହଉ, ସେ ରୋହି ଭାକୁର ଗଦା କରିବ, କାରଣ ସରକାରୀ ଚାକିରିଆ ନା। ବାକି ଲୋକଙ୍କୁ ତୁ ମାଗି ନଥିବୁ, ଲୋକ ଆସି ଘରେ ପହଞ୍ଚିବେ, ସାର୍ ଏ ମାସରେ କ'ଣ ନେବ ନେଇଯାଆନ୍ତୁ, ଡାଲି, ଚାଉଳ, ଗ୍ରୋସରୀ, ରାସନ, ଯାହା କହିବୁ ତ ସବୁ ଦେଇ ଚାଲିବେ ଆଉ, କାରଣ ଚାକିରିଟା ଅଛି ନା।
ଆଉ ଲୋନ୍ ତ ତୁ କହୁ କହୁ ବ୍ୟାଙ୍କ ଆସି ତୋ ପାଖରେ ଲାଇନ୍ ଲଗେଇବେ। ଯୋଉ ବ୍ୟାଙ୍କ କହିବୁ ସେଇ ବ୍ୟାଙ୍କ ଆସି ଲୋନ୍ ଦେବ। ଯୋଉ ଘରୁ ଚାହିଁବୁ ସେ ଘରୁ ତୁ ବାହାବୁ। ହେଇ ଡିମାଣ୍ଡ ଏମିତି ଯଦି ତୁ ସାଧାରେ ବାହାବୁ, ତ ଟଙ୍କା ମାନେ ସାଇକେଲ ଖଣ୍ଡେ ଦେବାକୁ ରାଜି ହେବେନି। ଥରେ ଚାକିରି କରିଯା।
ଗୋଟା ବାହା ଲାଗିଥିଲା, ସେ କହିଲେ ଚେନ୍ ମୁଦି ଆଉ ସୁକାର। ସୁକାର ମାନେ ଝିଅକୁ ତ ଝିଅ ଘରେ ତମେ ଯାଇକି ବାହା ହେବ। ଏତେ ଦୁର୍ବଳ ଅବସ୍ଥା।
ଘର ଜମାଇ ରଖିବାକୁ ରାଜି ହେବେ ଲୋକ? ଯଦି ଥରେ ଚାକିରି କରିଯିବ, ଲୋକ ତମ ମନ ଇଚ୍ଛା ଡାଉଟ୍ ଦେବେ। ସେଥିରୁ ମୁଁ କିଛି ପଇସା ନେଉଛି କି? ମୁଁ ଏଇ 10 ଲକ୍ଷ ଟଙ୍କା ନେଲି, ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ସରିଗଲା। ମୋ ସହିତ ଆଉ ତମର ଦେଖା ନାହିଁ କି ସାକ୍ଷାତ ନାହିଁ। ତମ ଚାକିରି ତମର, ତମ ଦରମା ତମର, ତମ ଖାତିରି ତମର। ଥରେ ଯଦି କରିବୁ ସରକାରୀ ଚାକିରି, ଜୀବନ ସାରା ଖାଇବୁ କ୍ଷୀରି ପୁରୀ।
ସାର୍, ତାମାନେ ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ ଆମର ଯେମିତି ସରକାରଙ୍କର ବିଭିନ୍ନ ଯୋଜନା ଅଛି, ଯେମିତି ମା ପେଟରେ ଛୁଆ ଥିବ ମମତା ଯୋଜନା।
ବାସ୍ ବାସ୍ ବାସ୍, ବଢ଼ିଆ ବୁଝିଲା।
ମାନେ ଛୁଆ ବାହାରେନି, ସେ ସେପଟୁ ପଇସା ପାଇଲାଣି।
ବାସ୍।
ମାନେ ପେଟରେ ଥାଇକି ବି ଛୁଆଟା। ଯେମିତି ଆମର କାଳିଆ ଯୋଜନା, ଯେମିତି ଆମର ଅମକ ଯୋଜନା, ଢମକ ଯୋଜନା, ଟମକ ଯୋଜନା, ସମକ ଯୋଜନା।
ସେମିତି ଇଏ ଗୋଟେ ଯୋଜନା। ଦେଖ, ତମେ ମମତା ଯୋଜନାରେ ଯାଇକିରି ପହଞ୍ଚିବ, ତମର ଯଦି ପିଲାଟିଏ ହବାର ଥିବ, ଟଙ୍କା 3000 ତମେ ପାଇପାର, କିନ୍ତୁ ତା ପୂର୍ବରୁ ଟଙ୍କା 100 ନ ନେଲେ ସେ ଛାଡ଼ିବନି।
ଓ, 3000 ଟଙ୍କା ଦେବେନି?
କୋଉଠି ଦେବେ ସେ? ଏଇଟା ପିସି କାରବାର ଚାଲିଛି।
ମାନେ ପେଟରେ ଥାଇକି ସେଠି ସେ ପିଲା ଲାଞ୍ଚ ଦେଲା।
ବାସ୍, ସେଇଭଳିଆ ତମେ ହରିଶ୍ଚନ୍ଦ୍ର ଯୋଜନା ଯାକେ ଚାଲିଯାଅ। ଆହୁରି ତା ଭିତରେ ବହୁତ ଯୋଜନା ରହିଲା, ମାନେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କତୁରୁ ଘର କତୁରୁ।
ବିଲିଭ୍ କରିବେନି, ଆମର ଗୋଟେ ଉଠିଥିଲା ଗୋଟେ ପାଇଖାନାଟେ। ମାନେ ପାଇଖାନାର ଖର୍ଚ୍ଚ ପ୍ରାୟ ଆଭରେଜ ହେଉଛି 12,000।
ତମେ ମନେ ମନେ ଚାକିରି କରିଗଲଣି।
ସେଟା କହୁଛି, ସେ ମେଣ୍ଟେନଟା ହେଉଛି। ଆଉ ଧର ପାଇଖାନାଟା 12,000, ସିଏ ଆମଠୁ ନେଇଗଲେ 4000।
ବାସ୍।
8000 ଟଙ୍କାର ବରଫାଲି।
ଦେଖ।
ବରଫାଲି ସାର୍, ପାଲ ଟଙ୍ଗେଇ ଚାଲିଛି।